ଡିସେମ୍ବର 22 ତାରିଖ ପରିଷଦ ପକ୍ଷରୁ ସରସ୍ଵତୀ ଶିଶୁ ମନ୍ଦିର ବଅଁରପାଳ, ଯାହାଠାରେ କି ଏକ ଆଜି ଗଣିତ ହାଟ ମେଳା ଚାଲିଛି ଓ ଏଠାରେ ଦେଖିବାକୁ ପାଇବେ ଆପଣମାନେ ନିଶ୍ଚିତ ଭାବରେ ଯେ ଶିଶୁମାନେ କେଉଁ ପ୍ରକାର ଭାଗ ନେଇଛନ୍ତି, ତାଙ୍କର ଭାଗରେ ସେ ଗଣିତର କେତେ ପ୍ରସିଦ୍ଧ ହେବେ ଓ ତାଙ୍କର ସ୍କୁଲର ଯେଉଁ ପରିଚାଳନା ଚାଲିଛି ତାହା ସଫଳ କେମିତି ହେବ। ଏଥିନେଇ ଗୁରୁଜୀ ଗୁରୁମା ସମସ୍ତେ ଉପସ୍ଥିତ ଅଛନ୍ତି, ଅଭିଭାବକମାନେ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ କିଛି ମତାମତ ନେବା ଯେ ଏଠାରେ ଆମର ପ୍ରଧାନ ଗୁରୁଜୀ ଅଛନ୍ତି, ତାଙ୍କର କହିବା ଯେ ଏଇ ଯେଉଁ ଆମର ମେଳା ଚାଲିଛି, ହାଟ ଚାଲିଛି, ଏ ହାଟରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ତାହା ସଫଳ ହେଇଛି କି ନାହିଁ। ଓ ମମତା ନ୍ୟୁଜ୍ ପକ୍ଷରୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ହାଟ ଚାଲିଛି ଏଥିନେଇ କ'ଣ କହିବାକୁ ଚାହିଁବେ?
ହାଟ ତ ସାଧାରଣତଃ ଶିଶୁମାନେ ଶୈକ୍ଷିକ ବ୍ୟବସ୍ଥାରେ ହାଟର ବ୍ୟବସ୍ଥା କ'ଣ ଜାଣିନଥାନ୍ତି, ସମୟ ନଥାଏ। ତେଣୁ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଅଁରପାଳରେ ଆଜି ଜାତୀୟ ଗଣିତ ଦିବସ ପାଳନ କରାଯାଇଛି ଏବଂ ଜାତୀୟ ଗଣିତ ଦିବସ ପାଳନ ଅବସରରେ ମଧ୍ୟ ଗଣିତ ହାଟର ଆୟୋଜନ କରାଯାଇଛି। ଜାତୀୟ ଗଣିତ ଦିବସରେ ଗଣିତ ପ୍ରଶ୍ନମଞ୍ଚ, ଗଣିତର ଚାର୍ଟ ପ୍ରଦର୍ଶନ, ପ୍ରୟୋଗ ତଥା ବିଭିନ୍ନ ଗଣିତଜ୍ଞଙ୍କର ଫଟୋଚିତ୍ର ପ୍ରଦର୍ଶନ, ଏସବୁ କାର୍ଯ୍ୟକ୍ରମ, ଓଲଟା ଗଣନ, ବିଭିନ୍ନ ପ୍ରକାର ଶ୍ରେଣୀ ଶିଶୁମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଗଣିତ ହାଟର ମଧ୍ୟ ଆୟୋଜନ କରାଯାଇଥିଲା। ହାଟରେ କିଭଳି ଭାବରେ ଆମେ କିଣାବିକା କରୁଛେ, ଟଙ୍କା ପଇସାର ହିସାବ, ଲାଭ କ୍ଷତିର ହିସାବ, ଏସବୁ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ ଏବଂ ବେପାର ବା ବାଣିଜ୍ୟ କରିବାର ଯେଉଁ ତରିକା ମଧ୍ୟ ଏଥିରୁ ସେମାନେ ଅନୁଭବ କରୁଛନ୍ତି। ସେମାନଙ୍କର ନୈତିକ ମୂଲ୍ୟବୋଧ ବା ସମାଜରେ ବଞ୍ଚିବାର ବିଭିନ୍ନ ମାଧ୍ୟମ ଏସବୁଥିରେ ପ୍ରକଟ କରୁଛନ୍ତି। ଶିଶୁମାନେ ଯେଉଁ ଗ୍ରାହକମାନେ ଆମର ଅଛନ୍ତି, ଶିଶୁ ଭାଇ ଭଉଣୀ ତଥା ଅଭିଭାବକ, ସେମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି, କିଭଳି ଭାବରେ ସମ୍ମାନ ଦେଇ କଥାବାର୍ତ୍ତା କରୁଛନ୍ତି, ଏସବୁ ମଧ୍ୟ ଏଥିରୁ ଜଣାପଡ଼ୁଛି।
ପ୍ରଧାନ ଗୁରୁଜୀ ଗୋଟେ ମତାମତ ନେଲେ ତାଙ୍କର ଯେଉଁ ହାଟ ମେଳା ଚାଲିଥିଲା ତାହା କେବେ କେତେ ପରିମାଣରେ ସଫଳ ହେଇଛି। ତ ଆମ ପାଖରେ ବିଦ୍ୟାଳୟର ଗୁରୁଜୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଯେଉଁ କ'ଣ କହିବେ, ଛାତ୍ରଛାତ୍ରୀମାନେ ବହୁତ ପରିମାଣରେ ଭାଗ ନେଇଛନ୍ତି, ତ ପାଗ ବି ଭଲ ଅଛି, ଛାତ୍ରଛାତ୍ରୀମାନେ ବହୁତ ଭାଗ ନେଇଛନ୍ତି, କ'ଣ କହିବେ ଏଥିନେଇ?
ଯାହା ହଉ ଖୁସିର କଥା, ଯାହା ହଉ ସବୁ ପିଲାମାନେ ସବୁ ଶ୍ରେଣୀର ପିଲାମାନଙ୍କର ଭାଗ ନେଇଛନ୍ତି। ସେଥିରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ପରିବା ହାଟ ହେଇଥିଲା, ଯାହାକି ପରିବା ହାଟ ଭିତରେ ବହୁତ ସୁନ୍ଦର ଭାବରେ ପରିବା ବିକିଥିଲେ। କିଛି ପିଲା ହାଟରେ ଯେମିତି ଡାକନ୍ତି, ଡାକି ଡାକି ଗ୍ରାହକମାନଙ୍କୁ ଆକୃଷ୍ଟ କରିଥିଲେ, ବହୁତ ବଢ଼ିଆ ଲାଗିଥିଲା। ପରିବା ହାଟ ଭଲ ହେଇଥିଲା। ତା ସହିତ ଏଇ ଯେଉଁ ବଡ଼ ପିଲାମାନଙ୍କର ଖାଇବା ଷ୍ଟଲ୍ ହେଇଥିଲା, ସବୁ ସୁନ୍ଦର ଭାବରେ ହେଇଥିଲା। ଏଣୁ ସମସ୍ତଙ୍କୁ ହେଉଛି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ପିଲାମାନଙ୍କୁ, ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଉ ଶେଷରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି।
ଏବେ ତ ଆମେ ଗୁରୁଜୀ ପ୍ରଧାନ ଗୁରୁଜୀଙ୍କଠାରୁ ମତାମତ ନେଲେ ଯେ ଏଇ ଯେଉଁ ହାଟ କେମିତି କ'ଣ ଚାଲିଥିଲା। ଏବେ ଯେ ଜଣେ ଅଭିଭାବକ ନିଜ ପିଲାଙ୍କର ଯେଉଁ ହାଟ ମେଳା ଚାଲିଛି, ଏ ହାଟ ମେଳାକୁ ଦେଖି ଆସିଥିଲେ ଓ ତାଙ୍କଠାରୁ ଦେଖୁଥିଲେ ଯେ କେମିତି କ'ଣ ଚାଲିଛି, ତ ଆମେ ତାଙ୍କୁ କିଛି ମତାମତ ନେବା। ଆପଣଙ୍କ ନାଁଟା?
ରଞ୍ଜିତା ସାହୁ।
ଆପଣଙ୍କ ପିଲା ଏଥିରେ ଭାଗ ନେଇଛନ୍ତି?
ଆଜ୍ଞା।
କେତେ କ୍ଲାସ୍ରେ ପଢ଼ୁଛି?
6।
ଆଚ୍ଛା, କେମିତି କ'ଣ ଯେଉଁ ହାଟ ମେଳା ଚାଲିଥିଲା ଏଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ପିଲାମାନେ, ବହୁତ କିଛି ଜାଣିପାରୁଛନ୍ତି, ହିସାବ କିତାବ ବିଷୟରେ ବୁଝିପାରୁଛନ୍ତି। ଏଇଟା ହେଇଥିବାରୁ ସବୁ ଗୁରୁଜୀ ଗୁରୁମାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ତ ଆମେ ତାଙ୍କଠାରୁ ମତାମତ ନେଲୁ ଯେ ସେ ଅଭିଭାବକ ହିସାବରେ ବି ସେ ବହୁତ ଏହାକୁ ମାନେ ସ୍ୱାଗତ କରୁଛନ୍ତି କି ଏଇ ପ୍ରକାର ହାଟ ମେଳା ସବୁବେଳେ ଚାଲିବା ଦରକାର। ତ ଆମ ପାଖରେ ତାଙ୍କର ଯେଉଁ ପିଲା ଅଛନ୍ତି ସ୍କୁଲର ଛାତ୍ରୀ, ତାଙ୍କଠାରୁ କିଛି ମତାମତ ନେବା ଯେ ସେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା କେମିତି କେତେ ଟଙ୍କା ଖର୍ଚ୍ଚ କରିଥିଲ ଆଉ କେତେ ଟଙ୍କା ଲାଭ ପାଇଲ। ଆପଣଙ୍କ ନାଁଟା?
ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ।
କ'ଣ ଆଜି ବନେଇଛନ୍ତି?
ପ୍ଲେଟ୍ ଗୁପଚୁପ୍।
କେତେ ଟଙ୍କାର ଖର୍ଚ୍ଚ କରିଥିଲେ?
300।
ଲାଭ ବାହାରିଲାଣି?
ହଁ।
କେତେ ଟଙ୍କା ଲାଭ କରିଛନ୍ତି?
300 ଭଳିଆ ହେଲାଣି, 350 ଭଳିଆ।
350 ମାନେ 50 ଟଙ୍କାର ଲାଭ ବାହାରି ଯାଇଛି। ଏଥିରେ ଖୁସି ଅଛ ଯେ ଏଇ ଯେଉଁ ଗଣିତ ହିସାବ ଯେଉଁ କରାହେଇଥିଲା ଏଥିରେ ଖୁସି? ସାର୍ଙ୍କୁ କ'ଣ କହିବେ, ଏମିତି ଗଣିତ ମେଳା ପ୍ରତ୍ୟେକ ବର୍ଷ ହେବା ଦରକାର ନା କ'ଣ ବନ୍ଦ କରିବା ଦରକାର?
ହେବା ଦରକାର।
ନିଶ୍ଚିତ। ନାଁ କ'ଣ? କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ଶ୍ରଦ୍ଧାଞ୍ଜଳି ପାତ୍ର। ଅଷ୍ଟମ ଶ୍ରେଣୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଏଇଟା ଗଣିତ ହାଟ ଉପଲକ୍ଷେ ବିଦ୍ୟାଳୟରେ ଏକ ରଖାଯାଇଛି ପ୍ରୋଗ୍ରାମ। ତ ଏଥିରେ ଗଣିତ ହାଟ ପାଇଁ ସମସ୍ତ ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ଆଣିଛନ୍ତି। ମୁଁ ବି ଆଣିଛି।
କ'ଣ ଆଣିଛ?
ମଟର ସୁପ୍।
ଆଚ୍ଛା, କେମିତି କ'ଣ କାର୍ଯ୍ୟକ୍ରମ, ମାନେ କେମିତି କ'ଣ ତିଆରି କଲେ?
ଘରେ ମାମା ପ୍ରସ୍ତୁତ କରନ୍ତି, ସେ ଦେଖିକି ମୁଁ ଆଣିଛି।
ଆଚ୍ଛା, ଆଜି କେତେ ଟଙ୍କାର ଜିନିଷ ତିଆରି କରି ଆଣିଥିଲେ?
500 ଟଙ୍କାର ଜିନିଷ।
କିଛି ଲାଭ ବାହାରିଲାଣି?
ଲାଭ ବାହାରିଛି, 700 ଟଙ୍କାର ଜିନିଷ ବିକ୍ରି ହେଇଛି, 200-300 ଟଙ୍କାର ଲାଭ ବାହାରିଛି।
ଆଚ୍ଛା, ଏଇ ଯେଉଁ ଗଣିତ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କିଛି ଛାତ୍ରଛାତ୍ରୀଙ୍କୁ ମାନେ ଗଣିତ ଉପରେ ଆସିବା ପାଇଁ, ଏ ଗଣିତ ଉପରେ କିଛି ଲାଭ ବାହାରିଲା ବୋଲି ଜାଣୁଛନ୍ତି?
ବାହାରିଛି, ଜିନିଷ ବିକ୍ରି କରିଲେ ଲାଭ ଆପେ ଆପେ ବାହାରିବ ନିଶ୍ଚିତ ତ।
ଭବିଷ୍ୟତ ବେପାରୀ ହେବ ନା ଚାକିରି ଉପରକୁ ଯିବ?
ଚାକିରି ଉପରେ ତ ଅଛି ଲକ୍ଷ୍ୟ, ଆଉ ଚାକିରି କରିବି।
ତାପରେ ଆମେ ତ ଏବେ ବୁଝିବାକୁ ଯେ ଛାତ୍ରଛାତ୍ରୀମାନେ ବି ଏଥିରେ ବହୁତ ଖୁସି ଅଛନ୍ତି କି ଯେ ଏମିତି ଗଣିତ ମେଳା ହେଲେ ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ବହୁତ ଉନ୍ନତି ହେବ। ତ ଆମେ ବି ଚାହୁଁଛୁ ଯେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏହି ପ୍ରକାର ପ୍ରଦର୍ଶନ କରୁଥାନ୍ତୁ ଓ ଭବିଷ୍ୟତରେ ଯଦି କୌଣସି ପ୍ରକାର ବାଣିଜ୍ୟ ବେପାର କରାଯାଏ, ସେ ସଫଳ ହୁଅନ୍ତୁ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ମମତା ନ୍ୟୁଜ୍।